ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତକଙ୍କ ପାଇଁ ସୃଜନଶୀଳତାର ମାସ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପର ଆରମ୍ଭ। ପାରିବାରିକ ସମ୍ପର୍କରେ ସମନ୍ୱୟ ରହିବ। ପ୍ରେମ ଜୀବନରେ ଉତ୍ସାହ ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ପାଇବେ। ବିଦେଶ ସମ୍ପର୍କରୁ ଆପଣଙ୍କୁ ଲାଭ ହୋଇପାରେ। ସ୍ୱାସ୍ଥ୍ୟରେ ସୁଧାର ଘଟିବ। ଆର୍ଥିକ ସ୍ଥିରତା। ବିଦ୍ୟାର୍ଥୀଙ୍କ ପାଇଁ ପ୍ରେରଣାଦାୟୀ ସମୟ। ଯାତ୍ରାରେ ଆନନ୍ଦ ମିଳିବ। ସାହିତ୍ୟ ସଂସ୍କୃତିରେ ରୁଚି ବଢ଼ିବ। ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ମିଳନ ହୋଇପାରେ। କାର୍ଯ୍ୟରେ ପ୍ରଶଂସା ପାଇବେ। ପରିବାରରେ ଶୁଭ କାର୍ଯ୍ୟ ଘଟିପାରେ। ଜମି ଜାଗା କ୍ରୟର ସୁଯୋଗ ମଧ୍ୟ ମିଳିବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ଆତ୍ମିକ କାର୍ଯ୍ୟରେ ମନ ହେବ। ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ବିଦ୍ୟା ଗବେଷଣାରେ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କ ପାଇଁ ନୂଆ କଣ୍ଟ୍ରାକ୍ଟ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟରେ ପ୍ରାଣାୟାମ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ସମୟ ପାଳନରେ ଲାଭ। ଆର୍ଥିକ ସଞ୍ଚୟ ବୃଦ୍ଧି ହେବ। ପୁରୁଣା ବିବାଦର ସମାଧାନ ଘଟିବ। ମାସ ଶେଷରେ ସୁଖଦ ସମ୍ବାଦ ମଧ୍ୟ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ। ଶୁଭ ସମୟ ହେଉଛି ସକାଳ 8ଟାରୁ 9ଟା। ଦେବାଦେବୀଙ୍କ ଉପାୟ: ଶିବଙ୍କୁ ଦୁଧ ଏବଂ ବେଲପତ୍ର ଅର୍ପଣ କରନ୍ତୁ।